Hello everyone, welcome and welcome back to our YouTube channel. ଜାନା ହଉଛି ମା କ'ଣ ମୋ ନାଁ କ'ଣ?
ଯାଜ୍ଞସେନୀ ଜେନା।
Yes, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଜ୍ଞସେନୀ ଜେନା। ଦେଖ, ମା ଭୁଲିଗଲାଣି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ନାଇଁ, ଏବେ ଜଷ୍ଟ ଦହିବରା ଆଳୁଦମ ଖାଇକି ଆସିଛନ୍ତି।
ଘାଟ ଦେଖା।
ପାଟି ବାଟି ପୁରା ରାଗ। ତ ଜଷ୍ଟ ନାଉ ଗୁଣ୍ଡିଚା ଘାଇ ଛାଡ଼ିଲୁ ଆମେ। ସୋ ଯେମିତି ଆପଣ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ସାଚି ଆଉ ମା ଦହିବରା ଆଳୁଦମ ଦେଖି ସେଇଠି ଅଟକି ଯାଇଥିଲେ ଆଉ ବିନ୍ଦାସ ଖାଇଥିଲେ, ତ ଭଲ କଥା ସେଇଟା। ତ ଏବେ ଖିଆପିଆ ସାରିକି ଆମେ ବାହାରିଛୁ ସୀତାବିଞ୍ଜ। ବାବା, ତମେ କିଛି ଖାଇନ, ରାସ୍ତାରେ ଖାଇବ।
ସେ ଡାଲି ବରା ଖାଇବେ, ଡାଲି ବରା।
ବାବା ଆଉ ଭାଇନା, ବାବା ଆଉ ଭାଇନା ରାସ୍ତାରେ ଖାଇବେ। ସେଇଠି ବି ସାଚି ବସି ପଡ଼ିବେ, ମୁଁ ଜାଣିଛି। ସାଚିଙ୍କର ଶୁଣି ସାରିଲେଣି ନା, ତ ତାଙ୍କର ଦିମାଗରେ ଅଛି ସବୁଥିରୁ ମୁଁ ଅଳ୍ପ ଅଳ୍ପ ଖାଇବି, କିନ୍ତୁ ସବୁ ଟେଷ୍ଟ କରିବି।
ଟେଷ୍ଟ କରିବି।
ୟେସ୍, ସୋ ଏବେ ଆମେ ବାହାରିଲୁ ଟୁୱାର୍ଡ ସୀତାବିଞ୍ଜ। ତ ଲାଗିବ ଅରାଉଣ୍ଡ ହାଫ୍ ଆନ୍ ଆୱାର କି କ'ଣ। ମୁଁ ଯାଉଛି ଗୋଟେ ପାୱାର ନ୍ୟାପ୍ ନେଇଦେଇଯିବି, ଶୋଇଯିବି। ମସ୍ତ ଗ୍ରିନେରୀ। ଏବେ ଏଇଠି ଅଟକିଛୁ ଆମେ ଡାଲି ବରା ଖାଇବା ପାଇଁ। ସମସ୍ତେ ଓହ୍ଲେଇଛନ୍ତି।
ଏଠି ଫେମସ୍ ଡାଲି ବରା।
ସାଚି, ବାପା, ସମସ୍ତେ। ଏଠି କାଳେ ଡାଲି ବରା ଫେମସ୍।
ନ ଖାଇଲେ ବି ଦେଖି ତୁ ଯା ପ୍ରୋସେସ୍, ଘରେ ତିଆରି କରିବୁ।
ଘରେ ତିଆରି କରିବି ଆଉ ତମେ ଖାଇବ?
ହଁ।
Not
ତୁ ତ ଖାଇବୁନୁ, ମୁଁ ଖାଇବି।
ନିଅ ନା, ଯାଅ କରିଦିଅ ଭିଡ଼ିଓ।
ଆଉ ଦେଖିବା କ'ଣ କ'ଣ ଅଛି।
ଚାଲ। ମୋ ସ୍ୱାମୀ ମୋ ବିନାରେ ରହିପାରିବେନି। ମା, ତୋ ସ୍ୱାମୀ ସିନା ଆଗେ ପଳେଇଲେ, ମୋ ସ୍ୱାମୀ ଆ ନା, ଗୁପଚୁପ ଖାଇବୁ?
ସେ ଯାଆନ୍ତୁ, ମୁଁ ଯିବିନି, ମୁଁ ଏଠି
ଏଇ ଗୁପଚୁପ ଖାଇଲି। କ'ଣ ତା ନା ଆଳୁ ହଁ, ଆଳୁ ଚପ୍।
ବରାର ଭେରାଇଟି।
ମା, ଆସ ନା, ଆଳୁ ଚପ୍ ଖାଇବ। ହଁ।
ସେଇଟା ତ
ଗରମ ଗରମ ଆଳୁ ଚପ୍। କଣ କଣ କିଏ ଖାଇବ କୁହ?
ଘୁଗୁନି ସହିତ ଦିଅ।
ମିଶେଇକି ତମର, ମିଶେଇକି ତମର।
ଘୁଗୁନି ଅଲଗା ଦେବେ।
ତମର କଣ ମିଶେଇକି? ତମର ମିଶେଇକି? ହଉ, ସମସ୍ତଙ୍କର ଭାଇନା ମିଶେଇକି।
ମୋର ସାଙ୍ଗରେ।
ବହୁତ ଗରମ ଗରମ ବରା।
ସ୍ୱାମୀ ଖା।
कैसा था? मस्त था ना?
ଶିବଙ୍କ ବାର, ଶିବ।
ଏବେ ଆମେ ବାହାରିଲୁ ସୀତାବିଞ୍ଜ ପାଇଁ, ଖାଇ ପିଇକି ମସ୍ତ।
ବେଷ୍ଟ ବାର।
ଏବେ ଆଉ କେତେ ସମୟ ଲାଗିବ ସୀତାବିଞ୍ଜ ପାଇଁ?
20 ମିନିଟ୍ ଭଳିଆ।
ଗଲା ଯା, ଶୋଇ ହେଲାନି। ଏଠି ସାନ ଭଉଣୀ ସାଙ୍ଗରେ, ରାନୀ ସାଙ୍ଗରେ ମାର କଥାବାର୍ତ୍ତା ଚାଲିଛି। ତମେ କଥା ହୁଅ, ଆମେ ସୀତାବିଞ୍ଜ ପହଞ୍ଚି ସାରିଲା ପରେ ଭିଡ଼ିଓ କରିବୁ। ଓକେ, ତ ସାଚି ବି ମସ୍ତ ଖାଇଦେଲେ, ସମସ୍ତେ ପେଟ ପୁରା ଖାଇଦେଲେ।
ଏଇଟା କି?
ସୋ ପହଞ୍ଚିଗଲୁ ଆମେ ସୀତାବିଞ୍ଜ। ଏତେ ନିଦ ଯେ ମୋତେ, ମୁଁ ରାସ୍ତା ସାରା ଶୋଇ ଶୋଇକି ଆସିଛି ରେ ବାବା। ଆଉ ଏଠି ଆସି ପହଞ୍ଚିକି ଦେଖିଲୁ କ'ଣ? କ'ଣ ଦେଖିଲ ସାଚି? କେହି ନାହାନ୍ତି।
ନାହାନ୍ତି।
ତ ଏଇଠି
ଲବ କୁଶ।
ସମସ୍ତେ ଅଛନ୍ତି, ଚାଲ ଯିବା। ବେସିକାଲି ଏଇ ଜାଗାକୁ କ୍ଲେମ୍ କରାଯାଏ କି ଏଇଠି ଲବକୁଶଙ୍କ ଜନ୍ମ ହେଇଥିଲା ଆଉ ସୀତାଙ୍କର ଅନ୍ତୁରିଶାଳ, ମାନେ ଯେଉଁ 21 ଡେଜ୍ ଯାକେ ବେବି ଯେଉଁ ରୁହେ, ତ ସେଇଟା ଏଇଠି ଥିଲା। ଏଇ ଉପରେ ସୀତା ମାଙ୍କ ମନ୍ଦିର। ଚାଲ। ଏଇଠି ସବୁ ମାନସିକ ଇଏ ବନ୍ଧା ହେଇଛି।
ହଁ, ତ ସେଠି ମାନେ ବାନ୍ଧିକି
ଯେମିତି ବଡ଼ ବଡ଼ ପଥର।
ନ୍ୟାଚୁରାଲ।
ୟା ମା।
ସାଚି।
ତ ଏଇଠି କୁହନ୍ତି ସୀତା ମା ଲବକୁଶଙ୍କୁ ଜନ୍ମ ଦେଇଥିଲେ।
ତାଙ୍କ ଅନ୍ତର୍ଶାଳା ସେଇଟା, ସେଇଠି ଜନ୍ମ କରିଥିଲେ।
Beautiful place.
ଜଙ୍ଗଲ ଏଠି ଭୀମ ଗଦା ଅଛି, ଜାଣିଛୁ ନା ବାପା? ଖିଚିଂ ଭୀମଙ୍କ ଗଦା ଅଛି, ତାକୁ କେହି ଉଠେଇ ପାରୁନାହାନ୍ତି। ଖିଚିଂ, ଖିଚିଂ କିଚକେଶ୍ୱରୀ ମନ୍ଦିର।
କୋଉଠି?
କିଚକେଶ୍ୱରୀ ମନ୍ଦିର ଖିଚିଂ।
ଠାକୁର ଦର୍ଶନ କର।
ହଁ, ସୀତା ମା ଏଇଠି, ମା ଦି ଜଣ ଲବକୁଶ ନା।
ତାଙ୍କ ରହଣି ଅନ୍ତରୀଶାଳ ଏଇଠି ରହୁଥିଲେ।
ବାବା, ଦେଖିକି ଧୀରେ ଧୀରେ ମୁଣ୍ଡ ତଳକୁ। ଏଇଠି ସାଚି ବସିଛନ୍ତି
ସୀତା ମାଙ୍କ ଇଏ
ଆଗରେ। ବାପା, ଦେଖିକି ତଳେ।
ହଁ, ଏଇଠି ରହୁଥିଲେ।
ଅନ୍ତରୀଶାଳା ସେଇଟା ହେଇଥିଲା, ସୀତା ମାଙ୍କ ଅନ୍ତରୀଶାଳା। ଲବକୁଶ ଜନ୍ମ ହେଇଥିଲେ ଏଇଠି, ଏଇଠି ଅନ୍ତରୀଶାଳା ହେଇଥିଲା।
ଆଉ ଟିକେ ଆସିକି ଏପଟ।
ରୁହ, ଦେଖି ସାଚି। ତ ଆମେ ଏଇଠି ସୀତା ମାଙ୍କର ଅନ୍ତୁରିଶାଳ ଦେଖିବାକୁ ଆସିଥିଲୁ।
ଦେଖା ସରିଲା, ଏବେ ଚାଲ।
କେମିତି ଲାଗିଲା? ମୁଁ ତମକୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ ବୁଲଉଛି। Are you happy?
ବହୁତ ଖୁସି ଲାଗିଲା।
ତମେ ତ ସବୁବେଳେ ଦେଖ, ବହୁତ ଖୁସି ଲାଗେ।
ଯେତେ ଦେଖିଲେ ବି ନୂଆ ନୂଆ ଲାଗୁଛି।
ହଁ।
କାହିଁକି ନା ଆସ୍ତେ ଆସ୍ତେ ଇମ୍ପ୍ରୁଭ ହଉଛି ସରକାରଙ୍କ ତରଫରୁ।
ହଁ, ବହୁତ କ୍ଲିନ୍ ଅଛି ଏବେ। ଧୀରେ ଧୀରେ ଟୁରିଜିମ ପାଇଁ ବି ସେମାନେ ଇନିସିଏଟ୍ କରୁଛନ୍ତି।
ଆଗରୁ ଆମେ ପାହାଡ଼ ଉପରେ ଚଢିକି ଆସୁଥିଲୁ, ବର୍ତ୍ତମାନ ପାହାଚ ଉପରେ ଚଢିକି ଆସିବା ପାଇଁ ପଡୁଛି।
ଓକେ, ତ କୋଉଟା ଭଲ ଲାଗୁଛି, ପାହାଡ଼ ନା ପାହାଚ?
ପାହାଡ଼ରେ ଚଢିକି ଆସିଲା ବେଳେ ଯୋଉ ମଜା ଲାଗୁଥିଲା, ସେ ମଜା ବର୍ତ୍ତମାନ କାହିଁ?
ଆଚ୍ଛା। ହଁ, ସେ ଠିକ କଥା। ମୁଁ ବି ସେଇଟା ଦେଖିବାକୁ ଚାହୁଁଥିଲି ସାଚିଙ୍କୁ, ବଟ୍ ସେ ସମୟରେ ମୁଁ ଆସିଛି ପାହାଡ଼ ଚଢ଼ିକି ଛୋଟବେଳେ।
ତ ଏଇଟା ତ ପାହାଡ଼ ହେଇଗଲା ନା।
ହଁ, ଯାଅ ସେପଟୁ ଚଢ଼ିକି ଯାଅ।
ଏପଟେ ଚଲ ଓହ୍ଲେଇ ହବ।
କିନ୍ତୁ ଏବେ ଅବଭିୟସଲି ଟୁରିଜିମ ପାଇଁ ସେମାନେ ସବୁ ପାହାଚ ସବୁ cleanliness in the sense ଗଛ ଫଛ କାଟି କୁଟାକିନା କ୍ଲିନ୍ କରିଛନ୍ତି, ତ ସେଇଟା ଟିକେ ୟେସ୍।
ସେପଟ ଗଳିଟା, ଏଇ ଯୋଉ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଗଳି।
ସାଚି ନଇଁ ନଇଁକି ଆସୁଛନ୍ତି। What is this, Sachi?
ଆଣ୍ଠି।
Sachi, Papa, Papa, इधर से, साची इधर। क्या? धीरे जा, धीरे जा।
ଠାକୁରଙ୍କ ଦର୍ଶନ ହେଇଯାଇଛି, ଏପଟେ ବୁଲି ପଡ଼ିବ।
ବହୁତ ବଢିଆ।
ଆସ୍ତେ ଆସ୍ତେ ଆସ୍ତେ।
ଉଫ୍, ମା ପଳେଇଲା ତଳ। Wow, amazing place.
ଏଠି ଦେଖ, କେତେ ସୁନ୍ଦର ପଥରଟେ ସେ ଗୋଟେ, କେତେ ସୁନ୍ଦର ପୁରା ଏଠି ପୁରା।
I don't think ମୋ କ୍ୟାମେରା ଜଷ୍ଟିଫାଏ କରୁଛି। Like, such a wonderful place.
ଏ ପାହାଡ଼ ପଥରଟା ଦେଖା, ସେ ପଥରଟା ଦେଖା, ଗମ୍ବୁଜ ପଥର
ହଁ, ଦେଖୁଛି। ସାଚ୍।
ପୁରା ଗୋଟେ।
ସୋ ୟେସ୍, ଯେମିତି ମୁଁ କହୁଥିଲି, ବହୁତ ହି ୱଣ୍ଡରଫୁଲ୍ ପ୍ଲେସ୍। ଯଦି ଆପଣ କେବେ କେଉଁଝର ଆସୁଛନ୍ତି, ତାହେଲେ ଡେଫିନେଟଲି ମଷ୍ଟ ଭିଜିଟ୍ ପ୍ଲେସ୍। ଆଉ ମୁଁ ସେଥିପାଇଁ ଜାଣି ଶୁଣିକି ସାଚିଙ୍କୁ ଦେଖିବାକୁ ହିଁ ଆଣିଥିଲି, କାହିଁକି ନା ମୁଁ ତ ସମହାଉ ଦେଖିଛି, ବଟ୍ ସାଚି ଦେଖିନାହାନ୍ତି। ସାଚି, କେମିତି ଲାଗିଲା? ମସ୍ତ, ହ୍ୟାପି? ଚାଲ, ଗୋଟେ ଦିନ।
ଇଏ ହାତୀ ନହବ କହିଲୁ।
अब मैं गाइड बनता हूँ।
ୟା, ପ୍ଲିଜ୍।
ये पेड़ 1000 साल पुराना है।
ତ ୟେସ୍, ବେସିକାଲି ଆମେ ଏତେ ଦିନ ହେଲାଣି କେଉଁଝରରେ ଥିଲୁ, ବଟ୍ ଗୋଟେ ହିଁ ଦିନ ବାହାର କରିକି ମୁଁ ତାଙ୍କୁ କେଉଁଝର ଟୁର୍ କରାଇଲି, because Sachi in general ଘର ଲୋକଙ୍କ ସାଙ୍ଗେ ହିଁ ରହିବାକୁ ପସନ୍ଦ କରନ୍ତି, ତାଙ୍କୁ ବାହାରକୁ ଯିବାକୁ କିଛି ଭଲ ଲାଗେନି। ଆଣ୍ଡ this time ଭାବିଲି କି ଗୋଟେ ଥରରେ ପୁରା କେଉଁଝର କେମିତି ଟୁର୍ ହେବ, ସେଥିପାଇଁ ଆମେ ବହୁତ ଜଲ୍ଦି ଜଲ୍ଦି ଯାଉଛୁ। ଏବେ ବୋଧେ ଆମେ ଗୋନାସିକା ଯିବୁ। ତ ଚାଲନ୍ତୁ ଗାଇଜ୍, ଗୋନାସିକା ଯିବା, ଯେଉଁଠି ସାଚିଙ୍କୁ ମୁଁ ଦେଖେଇବି ଗୋଟେ ବହୁତ ହିଁ ୱଣ୍ଡରଫୁଲ୍ ଜିନିଷ। ସେଟା ବହୁତ ଲୋକ ଜାଣିଛନ୍ତି ଆଉ ବହୁତ ଲୋକ ଜାଣିନାହାନ୍ତି। ଯେଉଁମାନେ ଜାଣିନାହାନ୍ତି, ମୁଁ ତାଙ୍କ ସାଙ୍ଗରେ ବି ସେୟାର କରିବି। ତ ଏମିତି ମୋ ସାଙ୍ଗେ ଥାଆନ୍ତୁ, ଚାଲନ୍ତୁ ଯିବା ଗୋନାସିକା।